ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ଅପରାହ୍ନ 4ଟା ସମୟରେ ପୁରୀ ବିଶ୍ବମ୍ବର ବିଦ୍ୟାପୀଠରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଅର୍ଥାତ୍ 12/10/2022 ତାରିଖ ଠାରୁ ଜିଲ୍ଲା ଆନ୍ତଃବିଦ୍ୟାଳୟ ବାଳକ ଓ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରଥମେ ପୁରୀ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ବ୍ଲକ ସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ବଛା ବଛା ଖେଳାଳିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହିପରି 11ଟି ବ୍ଲକ ଓ ପୁରୀ ମ୍ୟୁନିସିପାଲିଟି ସମୁଦାୟ 12ଟି ବାଳକ ଓ 6ଟି ବାଳିକା ଟିମ୍, ମୋଟ 18ଟି ଟିମ୍ ଗଠନ କରାଯାଇଛି। ଏଥିରେ ଜିଲ୍ଲାର 180 ବାଳକ ଓ 90 ଜଣ ବାଳିକା, ମୋଟ 270 ଖେଳାଳି ଅଂଶଗ୍ରହଣ କରିବେ। ଏହାକୁ 35 ଜଣ ବରିଷ୍ଠ କ୍ରୀଡ଼ା ଶିକ୍ଷକ ପରିଚାଳନା କରିବେ। ଫୁଟବଲ ଖେଳକୁ ଜନାଦୃତ କରିବା ପାଇଁ ଆସନ୍ତାକାଲି ସକାଳ 10 ଘଟିକା ସମୟରେ ସମବେତ କ୍ରୀଡ଼ାବିତମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଶ୍ରୀମନ୍ଦିର ଠାରୁ ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିଚାଳିତ ହେବ। ଏହାକୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ କରିବେ। ଏହି ପ୍ରତିଯୋଗିତା ଦୀର୍ଘ 6 ଦିନ ଧରି ଚାଲିବ। ଏହା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା, ଗୋପ ବ୍ଲକ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ଓ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପୁରୀ ମହେନ୍ଦ୍ର କୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ଶିକ୍ଷକ ବିଦ୍ୟାଧର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଆମେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା କାଲିଠାରୁ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଟିମ୍ ମାନେ ଯୋଗଦାନ କରିବେ। 12ଟି ବାଳକ ଟିମ୍ ଏବଂ 6ଟି ବାଳିକା ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବେ, ଯାହାକୁ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆସନ୍ତାକାଲି ଉଦ୍ଘାଟନ କରିବେ ଏବଂ ଏହା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 17 ତାରିଖରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏ ଖେଳର ଉଦଯାପନୀ ଉତ୍ସବରେ ଯୋଗ ଦେଇ ଯେଉଁମାନେ କୃତିତ୍ୱ ହାସଲ କରିଥିବେ, ସେମାନଙ୍କୁ ପୁରସ୍କୃତ କରିବେ। ତେଣୁ ଫୁଟବଲ ଖେଳକୁ ସର୍ବାଦୃତ କରିବା ପାଇଁ ଏବଂ ଅନ୍ୟମାନେ ଯେପରି ଆକର୍ଷିତ ହୁଅନ୍ତୁ ଏ ଖେଳକୁ, ସେଇଥିପାଇଁ ଏ ଖେଳର ଆୟୋଜନ। ଫିଫା ୱାର୍ଲଡ଼ କପ୍ ଆରମ୍ଭ ହେଉଛି ଆଜିଠାରୁ ଭୁବନେଶ୍ୱରଠାରେ। ତେଣୁ ଏଇ ଫିଫାର ଯେଉଁ Under 17 Women's World Cup, ତାକୁ ସ୍ମରଣୀୟ କରିବା ପାଇଁ ଏବଂ ବ୍ୟାପକ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସେପ୍ଟେମ୍ବର 15 ତାରିଖରୁ ଏ ଫୁଟବଲ ଖେଳ ଚାଲୁ ରହିଛି। ତନ୍ମଧ୍ୟରୁ ପୁରୀ ମଧ୍ୟ ଆମେମାନେ ସେପ୍ଟେମ୍ବର ବୋଧେ 20 କି 22, ସେପ୍ଟେମ୍ବର 21ରୁ ଆରମ୍ଭ କରିଥିଲୁ, 29ରେ ସରିଲା। ବର୍ତ୍ତମାନ ମଧ୍ୟରେ ଶତାଧିକ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ। ସେଇଠାରେ ପିଲାମାନଙ୍କୁ ଚୟନ କରାଯାଇଛି, ଯେଉଁମାନେ କି କାଲି ବ୍ଲକର ଟିମ୍ରେ ଆସିବେ ଏବଂ ଏ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିବେ। ପୁରୀ ଜିଲ୍ଲାରେ 144ଟି ଖେଳ ପଡ଼ିଆ ଅଛି, ଯେଉଁଠି ଫୁଟବଲ ଖେଳ ହେଇପାରିବ। ଆ ଛଡ଼ା ମଧ୍ୟ ଅନ୍ୟାନ୍ୟ ବିଦ୍ୟାଳୟରେ ଯେଉଁ ପଡ଼ିଆ ଅଛି, ସେଠି ଫୁଟବଲ ଖେଳ ନ ହେଇପାରିଲେ ମଧ୍ୟ ଛୋଟ ଏରିଆରେ ଖେଳ, ଯେମିତି ସିପକ୍ ଟାକ୍ରୋ, ଟେନିକଏଟ୍, ଟେନିସ୍, ବ୍ୟାଡ଼ମିଣ୍ଟନ, ଏ ଭଲିବଲ, ଏ ଖେଳ ସବୁ ହେଇପାରୁଛି। 17 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ ଚାଲିବ ଏବଂ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।